ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦାନଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଗୋଟେ ସର୍ବବୃହତ ରାଜନୈତିକ ଦଳ, ସେଥିରେ ମିଶବାର୍ ଲାଗି କାହାକି ଆପତ୍ତି ନେନ, ଆମେ ସ୍ୱାଗତ କରୁଛୁ ଅଶୋକ ପାଣିଗ୍ରାହୀ ଯୋଗଦାନ। ପ୍ରାର୍ଥୀତ୍ୱକେ ଆମେ ଗ୍ରହଣ କରି ନେଇ ପାରବା, ଯେହେତୁ କାଲି ସେ ଆମର ବିରୁଦ୍ଧରେ ଲଢ଼ୁଥିଲେ। ଆମର ଭୋଟରମାନେ, କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ସୁଦ୍ଧା ମାଇଣ୍ଡ ସେଟଅପ୍ ନେଇ କରିପାରବା ଯେ ଆମେ ତାହାକେ ଗ୍ରହଣ କର୍ମୁ ବୋଲିକରି। ଆମେ ତାଙ୍କର ପ୍ରାର୍ଥୀତ୍ୱକେ ଆମେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରି ନେଇ ପାରବା। ଆମର 8ଟା ମଣ୍ଡଳ ଅଛି, 8ଟା ମଣ୍ଡଳ ଆଉ ଗୋଟେ ମଣ୍ଡଳ ହେଲା ଆମର ବାଗବାଡ଼ି ଜୋନ୍ର 2ଟା ପଞ୍ଚାୟତ ଅଛି, 9ଟା ମଣ୍ଡଳ ସଭାପତି ବସିଥିଲେ। ସେଥିରେ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ସବୁ ପଦାଧିକାରୀ ଥିଲେ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଆଉ ସେଥିରେ ନିଷ୍ପତ୍ତି ହେଲା ଯେ ଆମର ଭାରତୀୟ ଜନତା ପାର୍ଟି ବିଜେପୁର ନିର୍ବାଚନ ମଣ୍ଡଳୀରେ 92,266 ଭୋଟ ପାଇଛି, ଲୋକେ ଦେଇଛନ୍। ଏଥିରେ କୌଣସି ଜିଲ୍ଲାସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ ବଡ଼ ନେତୃବୃନ୍ଦ ଆସିକରି ପ୍ରଚାର ନେଇକରି ଇନର କାର୍ଯ୍ୟକର୍ତ୍ତାମାନେ ହିଁ ଲଢ଼ିକରି ସେତିକି ଭୋଟ ଆମେ ପାଇଥିଲୁ। ଯେନ୍ଟାକି ତାଙ୍କର ଇଚ୍ଛା ହେଉଛି ମଣ୍ଡଳ ସଭାପତିମାନଙ୍କ ଯେ ଆମ ନିର୍ବାଚନ ମଣ୍ଡଳୀ ଭିତର ଆଉ ଯେନ୍ମାନେ ସଂଗଠନରେ ଜଡ଼ିତ ଅଛନ୍, ଲୋକଙ୍କର ସାଙ୍ଗେ ଦୁଃଖ ସୁଖରେ ସାମିଲ ହେଇକରି ଅଛନ୍, ସେ ଟାଇପ୍ର ଜଣେ କାର୍ଯ୍ୟକର୍ତ୍ତାକେ ଯଦି ଟିକେଟ୍ ଦିଆଯାଏ ଆମେ ବିପୁଳ ଭୋଟରେ, ଲକ୍ଷାଧିକ ଭୋଟରେ ଜିତୁ ବୋଲିକି ତାଙ୍କର ମତ ପ୍ରକାଶ ପାଇଥିଲା। ଆର୍ ସେ ଟାଇପ୍ର ଆମେ ରାଜ୍ୟ ସଭାପତିଙ୍କୁ ଜଣାଇ ଦେଇଛୁ ଲିଖିତ ଆକାରରେ। ପ୍ରାର୍ଥିତ୍ୱ କରାଗଲା ପରେ ଆମର ମଣ୍ଡଳ ସଭାପତି ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେଲା ପରେ କେତେ ଧୁନ ଗ୍ରହଣୀୟ ଆମେ ବିଚାର ବିମର୍ଶ କଲା ପରେ ପରବର୍ତ୍ତୀ ସମୟରେ କୁହାଯାଇପାରବା। ମୁଇଁ ପ୍ରାର୍ଥିତ୍ୱ ତ ମୁଇଁ ମୋର୍ ସାଇଟ୍ରୁ ମୁଇଁ ଆଶାୟୀ ପ୍ରାର୍ଥୀ ନୁହେଁ, ସେ କାର୍ଯ୍ୟକର୍ତ୍ତାମାନଙ୍କର ମନୋଭାବ ଥିଲା ଯେ ଜିଲ୍ଲା ସଭାପତି ଥରେ ବିଧାୟକ ହେଲେ ଆମର ଅଞ୍ଚଳର ଲାଗି ସଂଗଠନଟା ଆଗେ ଯାଇପାରବା ଏବଂ ଦୁଃଖ ସୁଖରେ ଯେହେତୁ ଜଡ଼ିତ ତାହାକୁ ପ୍ରାର୍ଥୀ କଲେ ଭଲ ହେବା ବୋଲିକିରି ଆମର ଦଳର କାର୍ଯ୍ୟକର୍ତ୍ତାମାନେ କହୁଥିଲେ, ସଭାପତି ଯଦି ବିଧାୟକ ହେଲେ ଭଲ ହେବା ବୋଲିକିରି। ଭୋଟ ସେଥିର୍ଲାଗି ତ ଚର୍ଚ୍ଚା ବିମର୍ଶ ଚାଲିଛି, ତାଙ୍କର ବ୍ୟକ୍ତିଗତ ଭୋଟ ରହିଲା କେନ? 2014ର ସେ 18,000 ଭୋଟ ପାଇଥିଲେ ବୋଲିକିରି ସମୀକ୍ଷା କରାଯାଉଛି।